ଆଉ ଦିନ କେଇଟା ପରେ ନିର୍ବାଚନ ହେଲେ ବର୍ତ୍ତମାନ ସୁଦ୍ଧା ସବୁ ଆସନରେ ପ୍ରାର୍ଥୀ ଦେଇନାହାନ୍ତି କୌଣସି ଦଳ। ଯଦିଓ ଅଧିକାଂଶ ସିଟ୍ରେ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି, କିନ୍ତୁ ଆହୁରି ଅଳ୍ପ କିଛି ଆସନ ବାକି ରହିଛି। ଏବେ ସୁଦ୍ଧା ଘୋଷଣା ହୋଇଥିବା ଯୋଦ୍ଧାଙ୍କ ମଧ୍ୟରେ ବିଜେଡି, ବିଜେପି ଅଧିକ ପ୍ରାର୍ଥୀ ଦେଇଥିବା ବେଳେ ସେ ତୁଳନାରେ କମ୍ ପଡ଼ିଛି କଂଗ୍ରେସ। ସେ ହିଁ ଅଧିକ ଆସନରେ ପ୍ରାର୍ଥୀ ଦେବ। ଯଦି ଦେଖିବା, ବିଜେଡି 21, ବିଜେପି 16 ଏବଂ କଂଗ୍ରେସ 31 ଆସନରେ ପ୍ରାର୍ଥୀ ଦେବାକୁ ରହିଛି। କିନ୍ତୁ ଏହିସବୁ ଆସନ ୩ ଦଳ ପାଇଁ ସୃଷ୍ଟି କରିଛି ଅଡୁଆ। ତେବେ ଏହି ବାକି ରହିଥିବା ଆସନରେ କେଉଁଠି ବିଜେପି ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ଦେଇନାହିଁ କି ବିଜେଡି ପ୍ରାର୍ଥୀ ଦେଇନାହିଁ, କେଉଁଠି ବିଜେପି ପ୍ରାର୍ଥୀ ଦେଇଥିବା ବେଳେ ବିଜେଡି କି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ଏହି ଆସନ ଭିତରେ ଏମିତି ୩ଟି ଆସନ ଅଛି ଯେଉଁଠି କୌଣସି ଦଳ ଆଦୌ ପ୍ରାର୍ଥୀ ଦେଇନାହାନ୍ତି। କେବଳ ଛକାଛକି ହୋଇ କେହି ପ୍ରାର୍ଥୀ ଦେଉନଥିବା ଜଣାପଡ଼ିଛି। ଆସନ୍ତୁ ନଜର ପକାଇବା ସେ ୩ଟି ଆସନ କ'ଣ। ଦର୍ଶକ ବନ୍ଧୁ, ସେ ୩ଟି ଆସନ ହେଉଛି ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ନୀଳଗିରି। ଖୋର୍ଦ୍ଧା ଆସନଟି ବର୍ତ୍ତମାନ ୩ ଦଳ ପାଇଁ ମୁଣ୍ଡବଥାର କାରଣ ପାଲଟିଛି, କାରଣ ଏଠାରେ ବିଜେଡିର ୩ ଜଣ ଦାବିଦାର ଅଛନ୍ତି। ସେମାନେ ହେଲେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ, ବର୍ତ୍ତମାନ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଏବଂ ବାସନ୍ତୀ ମହାପାତ୍ର। ଏମାନଙ୍କ ଭିତରୁ ଜଣକୁ ଟିକେଟ ଦେଲେ ସେମାନେ କାଳେ କଂଗ୍ରେସ ଆସିବେ ତାହା ଭାବି କଂଗ୍ରେସ ମଧ୍ୟ କାହାକୁ ସେଠାରେ ପ୍ରାର୍ଥୀ ଦେଉନାହିଁ। ସେହିପରି ବିଜେପି ପାଇଁ ମଧ୍ୟ ସବୁଠୁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଟିକେଟ ପାଇଁ ଉଭୟ ପ୍ରଶାନ୍ତ ଜଗଦେବ ଏବଂ କାଳୁ ଖଣ୍ଡାୟତ ରାୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଯଦି ଦଳ କାଳୁଙ୍କୁ ଟିକେଟ ନ ଦିଏ ତେବେ ସେ କାଳେ ଦଳଡିଆଁ କରିବେ, ସେଥିପାଇଁ ଛକି ବସିଛି କଂଗ୍ରେସ। କଂଗ୍ରେସ ଉଭୟ ବିଜେଡି କିମ୍ବା ବିଜେପି ଅସନ୍ତୁଷ୍ଟଙ୍କ ଉପରେ ନଜର ରଖିଛି। ସେପଟେ ବିଜେପି ଛାଡ଼ି ପୁଣି କଂଗ୍ରେସରେ ଯୋଗ ଦେଇଛନ୍ତି ସୋନାଲି ସାହୁ। ତାଙ୍କୁ ଦଳ ଟିକେଟ ଦେବ ନା ଆଉ କାହାକୁ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଆସନ ମଧ୍ୟ ସେହିପରି ଅବସ୍ଥାରେ ରହିଛି। କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଗଣେଶ୍ୱର ବେହେରା। ବର୍ତ୍ତମାନ ସେହି ଆସନର ବିଧାୟକ ଥିବା ଶଶିଭୂଷଣ ବେହେରା ମଧ୍ୟ ଆଶାୟୀ ଅଛନ୍ତି। ଅନ୍ୟପକ୍ଷରେ ସିପ୍ରା ମଲ୍ଲିକ ଆଶା ତୁଟାଇ କଂଗ୍ରେସରେ ସାମିଲ ହୋଇଗଲେଣି। ଏପରିକି ସେଠାରେ ବିଜେପି ମଧ୍ୟ କାହାକୁ ପ୍ରାର୍ଥୀ ଦେଇନାହିଁ। ବିଜେଡି ଅସନ୍ତୁଷ୍ଟଙ୍କ ଉପରେ ନଜର ରଖି କେନ୍ଦ୍ରାପଡ଼ାରୁ କାହାକୁ ପ୍ରାର୍ଥୀ କରିନାହିଁ ବିଜେପି। ସେହିପରି ନୀଳଗିରି କଥା ଦେଖିଲେ ବିଜେପି ବିଧାୟକ ସୁକାନ୍ତ ନାୟକ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେ ବିଜେଡିରୁ ଟିକେଟ ପାଇବେ ବୋଲି ଆଶା କରି ରହିଛନ୍ତି। ହେଲେ ସେଠାରେ ଦୀର୍ଘ ବର୍ଷ ଧରି ବିଜେଡି ସଂଗଠନକୁ ମଜବୁତ କରି ରଖିଥିବା ସନ୍ତୋଷ ଖଟୁଆ ମଧ୍ୟ ବଡ଼ ଆଶାରେ ରହିଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ବିଜେଡି ଯଦି ସୁକାନ୍ତଙ୍କୁ ଟିକେଟ ଦିଏ ତେବେ ସନ୍ତୋଷ ବିଜେପି ଯାଇପାରନ୍ତି। ସେଥିପାଇଁ ବିଜେପି ତାଙ୍କୁ ଅପେକ୍ଷା କରି ସେଠାରେ କାହାକୁ ଟିକେଟ ଦେଉନାହିଁ। ଏପରି ଛକାଛକି ଭିତରେ ୩ ଦଳ ଏହି ୩ ଆସନରେ କାହାକୁ ମଧ୍ୟ ପ୍ରାର୍ଥୀ କରିନାହାନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।